ମଦ ବନ୍ଦ କରିବାକୁ ଆଗେଇ ଆସିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ମଦ୍ୟପାନ କରିବା ଦ୍ୱାରା ଲୋକେ ହିଂସା ସୃଷ୍ଟି କରିବା ସହିତ ପାରିବାରିକ ହିଂସା ମଧ୍ୟ ବଢୁଛି ଏବଂ କାହାର ପରିବାର ମଧ୍ୟ ଧ୍ୱଂସ ହୋଇଯାଉଛି ନିଶା ଦ୍ୱାରା। ଆପଣମାନେ ଦେଖିଥିବେ ଏବଂ ଶୁଣିଥିବେ, ଏବେ ଗାଁ ଗାଁରେ ଦେଶୀ ମଦ ବିକ୍ରି ହେଉଛି। ଗାଁରେ ମଦ ବିକ୍ରି ହେବା ଫଳରେ ଯୁବାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଏମିତି ନିଶାରେ ଚୁର ହେଇଯାଉଛନ୍ତି ଯେ କୋଉଟା ଭଲ କୋଉଟା ଖରାପ ସବୁକିଛି ଭୁଲି ପାରିବାରିକ କଳହ ସୃଷ୍ଟି ହେଉଛି ଏବଂ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ତେଣୁ ଗାଁରେ ଦେଶୀ ମଦ ବିକ୍ରି ହେଉଥିବା ଯୋଗୁଁ ଏହାକୁ ବିରୋଧ କରୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ, କୋଡ଼ିଭଙ୍ଗା ଏବଂ ମୁଣ୍ଡିଆପଶି ଗ୍ରାମର ଭୋଇ ସମାଜର ଶତାଧିକ ମହିଳା ଏବଂ ପୁରୁଷ ମୁଣ୍ଡିଆପଶି ମା ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଏକାଠି ହୋଇଥିଲେ। ମଦ ବିକ୍ରି ବନ୍ଦ କରିବାକୁ ସେହିଠାରେ ହିଁ ନିଷ୍ପତ୍ତି ନେଇଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ପ୍ରତିମା ଭୋଇ, ଘର ମୁଣ୍ଡିଆପଶି।
କ'ଣ ଆଜି ମିଟିଂ କରୁଛନ୍ତି?
ଆମର ଏଇଟା ଯେଉଁ ମଦ ବିକ୍ରି ହେଉଛି ଘର ଘର କିନା, ଆମ ସବୁ ପିଲାମାନେ, ସ୍ୱାମୀ, ସବୁ ପିଲା ଛୁଆ ନଷ୍ଟ ହୋଇଯାଉଛନ୍ତି। ସେଇଥିପାଇଁ ଆମେ ମିଟିଂ କରୁଛୁ, ମାନେ ବନ୍ଦ ହେବା ପାଇଁ ଅନୁରୋଧ। ଆମକୁ ଏଇ ମିଟିଂ କିଛି ସାହାଯ୍ୟ କରନ୍ତୁ, ଆମେ ମଦ ବିକ୍ରି ନ ହଉ।
ମଦ ବିକ୍ରି କରୁନାହାନ୍ତି?
ନେଉଛନ୍ତି, ତାପରେ ନେଇଯାଉଛନ୍ତି, ତାପରେ ପୁଣି ଆସୁଛନ୍ତି ଭାରି ପଇସା ଖର୍ଚ୍ଚ କରିକିନି, ସେ କିନ୍ତୁ ମାନୁନାହାନ୍ତି।
ଭାଇ, ଆପଣଙ୍କ ପରିଚୟଟା ଦେବେ? କ'ଣ ଆଜି ମିଟିଂ ହେଉଛି କହିବେ?
ଆଜ୍ଞା, ଆମ ଘର କୋଡ଼ିଭଙ୍ଗା, ଥାନା ହିନ୍ଦୋଳ। ଆଜ୍ଞା, ମୋ ନାଁ ବିଚିତ୍ର ଭୋଇ, କୋଡ଼ିଭଙ୍ଗାର ସଭାପତି, ଯେହେତୁ ଜାତୀୟାନ ସଭାପତି। ଆଜ୍ଞା, ଆମ ଗାଁର ନିଶା ନିବାରଣ ହେଉ। ଏ ମଦ ବେପାର ସମସ୍ତେ ଭରିଭଷ୍ଟ ହୋଇଯାଉଛନ୍ତି। ଆଜ୍ଞା, ପୋଲିସ ଦାରୋଗା ସବୁ ଯିଏ ଆସୁଛନ୍ତି ଆଜ୍ଞା, ଯାଇକି କାଲି ବେଲରେ ଆସୁଛନ୍ତି। ଆମ ପାଇଁ କିଛି ପଦକ୍ଷେପ ନିଆଯାଉ ଆଜ୍ଞା। ଏଇଥିପାଇଁ କି ଆମେ ଆମ ଗାଁରେ ଯେମିତି ନିଷ୍କଳା ରହୁ ଏବଂ ନିଶା ନିବାରଣ ଆଜ୍ଞା ରହୁ, ଏ ପାଇଁ ଆପଣଙ୍କୁ ଆମେ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଆପଣ ଆମକୁ ସାହାଯ୍ୟ ସହଯୋଗ ଟିକେ ଆଇନରେ କରାଯାଉ।
ଶାନ୍ତିଲତା ଭୋଇ। ଆଜିର ମିଟିଂ ଆମର ପୁରୁଷମାନଙ୍କୁ, ମହିଳାମାନଙ୍କୁ ସବୁ ଏକତ୍ରିତ କରାହେଇଛି। ଆମ ଗାଁରେ 7-8 ଘର ଜିରୋ ମଦ ଆଣିକିନି ବିକୁଛନ୍ତି। ବିକିବା ଫଳରେ କି ସମସ୍ତେ ରୋଗ ବ୍ୟାଧିରେ ପଡ଼ିକିନି କିଛି କମ ବୟସର ଲୋକ ବି ମରିଯାଉଛନ୍ତି। ଆଉ ତା ଫଳରେ କି ଛୁଆ ପିଲାମାନେ ବହୁତ ଅନାସ୍ତ ହେଉଛନ୍ତି। ୟା ପାଇଁ କିଛି ପ୍ରତିକାର କରାଯିବ ଆଗକୁ ବୋଲି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଉ ଜିରୋ ମଦଟା ଟୋଟାଲି ଭାବରେ କିନ୍ତୁ ଆମ ଗାଁ ଭିତରେ ବିକ୍ରି ନହେବ, ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ନା କିଶୋର ଭୋଇ, ପିତା ଲେଟ୍ ପୁରୁଷୋତ୍ତମ ଭୋଇ। ମୁଁ ମୁଣ୍ଡିଆପଶି କୋଡ଼ିଭଙ୍ଗା ରାସୋଳ ଆମ ତିନି ସାହିର ସମୂହ ସଭାପତି। ଆମର ମିଟିଂ ହେଉଛି କ'ଣ, ଆମର ନିଶା ନିବାରଣ ଆଉ ଆମର ଜାତିନୀତି କଥା, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଏ ନିଶା ଦ୍ରବ୍ୟ ଗାଁରେ ବିକ୍ରି ହେବା ହେତୁ ଆର୍ଥିକ ଅବସ୍ଥାରେ ଲୋକ ତଳିତଳାନ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି, ଯେଉଁଥିରେ ଅଳ୍ପ ବୟସର 4-5 ଜଣ ପିଲା ବି ଆମର ନଷ୍ଟ ହୋଇଗଲେଣି। ତେଣୁ ଆମେ ଚାହୁଁଛୁ ଆମ ଗାଁରେ ବିକ୍ରି ବନ୍ଦ କରିବା ପାଇଁ ଏଇ ଯେଉଁ ଜିରୋ ବା ଗାଳିଆ ମଦ। ତେଣୁ ଯେଉଁମାନେ ବିକ୍ରି କରେ ତାଙ୍କ ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ। ତେଣୁ ସେଇଥିପାଇଁ ଏ ମିଟିଂ ଆମର କାର୍ଯ୍ୟକ୍ରମ ହେଉଛି।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।